ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାକ୍ୟ ଆମେ ନେବା ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 14 ଏବଂ 15 ପଦ। ଯୋହନ କାରାରୁଦ୍ଧ ହେବା ପରେ ଯୀଶୁ ଗାଲିଲିକୁ ଆସି ଈଶ୍ୱରଙ୍କର ସୁସମାଚାର ଘୋଷଣା କଲେ। ସେ କହିଲେ, ସମୟ ପରିପୂର୍ଣ୍ଣ ହୋଇଅଛି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଅନୁତାପ କର ଏବଂ ସୁସମାଚାରରେ ବିଶ୍ୱାସ କର। ଯୀଶୁଙ୍କର ପ୍ରଚାର ଦୌତ୍ୟର ପ୍ରାରମ୍ଭ ହେଉଛି ଆଜିର ଏ ସୁସମାଚାରର ବିଷୟ। ଯୀଶୁଙ୍କର ସୁସମାଚାର କ'ଣ ହେଉଥିଲା ଆମ୍ଭେମାନେ ପଢ଼ୁଛୁ ହିବ୍ରୁ ଅଧ୍ୟାୟ 1 ପଦରେ। ଆମେ ପଢ଼ୁଛୁ ଏହିଭଳି: ପୂର୍ବ କାଳରେ ଈଶ୍ୱର ଆମର ପିତୃପୁରୁଷମାନଙ୍କ ସହିତ ବହୁବାର ଏବଂ ବହୁ ଭାବରେ ପ୍ରବକ୍ତାମାନଙ୍କ ମାଧ୍ୟମରେ କଥା କହିଅଛନ୍ତି ସତ, ହେଲେ ମଧ୍ୟ କାହାରି ମଧ୍ୟ ଜଣା ନଥିଲା ଈଶ୍ୱର କିଏ, ତାଙ୍କର ଗୁଣଗୁଡ଼ାକ କ'ଣ, ତାଙ୍କର ସ୍ୱଭାବ କିପରି, ଏ ବିଷୟ ସବୁ କାହାର ମଧ୍ୟ ଜଣା ନଥିଲା। ଆମେ ତାର ଉଦାହରଣ ଗୋଟିଏ ପାଉଛୁ ଯୋବଙ୍କ ପୁସ୍ତକରୁ। ଯୋବ 23 ଅଧ୍ୟାୟ 3 ପଦରେ ସେ କହୁଛନ୍ତି, ତାହାଙ୍କୁ ମୁଁ କେଉଁଠି ଦେଖିବାକୁ ପାଇବି? ତାଙ୍କର ସିଂହାସନ ପାଖକୁ ମୁଁ ଯଦି ଆସିପାରିଥାନ୍ତି। 8-9 ପଦରେ ଏମିତି ପଢ଼ୁଛୁ, ଦେଖ, ମୁଁ ଆଗକୁ ଯାଏ, କିନ୍ତୁ ସେ ସେଠାରେ ନାହାନ୍ତି। ମୁଁ ପଛକୁ ଯାଏ, କିନ୍ତୁ ମୁଁ ତାଙ୍କର ଦର୍ଶନ ପାଏ ନାହିଁ। ମୁଁ ବାମ ପାର୍ଶ୍ୱକୁ ତାଙ୍କର ଅନ୍ୱେଷଣ କରେ, କିନ୍ତୁ ମୁଁ ତାହାଙ୍କୁ ଦେଖେ ନାହିଁ। ଦକ୍ଷିଣ ପାର୍ଶ୍ୱକୁ ଯାଏ ଏବଂ ମୁଁ ତାଙ୍କର ଦର୍ଶନ ପାଏ ନାହିଁ। ଏହିଭଳି କହିକିରି ଯୋବ ଈଶ୍ୱରଙ୍କର ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଭଳି ଦେଖାଯାଉଛି। ଏହି ଅବସରରେ ଏକା ଗୋଟିଏ ମାଲାୟାଳମର ଗୋଟିଏ ଗୀତର ଗୋଟିଏ ପଦ ମୋର ମନକୁ ଆସୁଛି। ഈശ്വരനെ തേടി ഞാൻ നടന്നു, കടലുകൾ കടന്നു ഞാൻ തിരഞ്ഞു, അവിടെയുമില്ലിവിടെയുമില്ലീശ്വരൻ, വിജനമായ ഭൂവിലുമില്ലീശ്വരൻ। ଅର୍ଥାତ ମୁଁ ଈଶ୍ୱରଙ୍କୁ ଖୋଜି ଖୋଜି ବୁଲିଲି ଏବଂ ସମୁଦ୍ର ଆରପାରି ମଧ୍ୟ ପହଞ୍ଚିଲି, ସେଠି ଦେଖିପାରିଲୁ ନାହିଁ, କୁଆଡ଼େ ମଧ୍ୟ ଦେଖିପାରିଲୁ ନାହିଁ ଏବଂ ବିଜନ ମରୁଭୂମିରେ ମଧ୍ୟ ଖୋଜିକିରି ମଧ୍ୟ ତାଙ୍କର ଦର୍ଶନ ମୁଁ ପାଇପାରିଲି ନାହିଁ ବୋଲି କହୁଛନ୍ତି। ତେଣୁ ଆମେ ହିବ୍ରୁ ପଦ 1 ପଦ ଅଧ୍ୟାୟରେ 2 ପଦରେ ଆମେ ଏମିତି ପଢ଼ୁଛୁ, ଏହି ଅନ୍ତିମ ଦିନ ଗୁଡ଼ିକରେ ସେ ନିଜ ପୁତ୍ରଙ୍କ ମାଧ୍ୟମରେ ଆମ୍ଭମାନଙ୍କ ସହ କଥା ଆଳାପ କରିଅଛନ୍ତି। ସେ ଈଶ୍ୱରଙ୍କ ମହିମାର ପ୍ରତିଫଳନ ଏବଂ ଈଶ୍ୱରଙ୍କ ସତ୍ତାର ଅବିକଳ ପ୍ରତିରୂପ ବୋଲି କହିକିରି ଈଶ୍ୱର ତାଙ୍କ ଏକମାତ୍ର ପୁତ୍ରଙ୍କୁ ଆମ ପାଇଁ ଦେବା ପାଇଁ ସେ ସମ୍ମତି ହେଲେ। ତେଣୁ କରିକିରି ଯୀଶୁ ଏ ଜଗତରେ ଆସି ପହଞ୍ଚିଲେ ପ୍ରକୃତିରେ ଈଶ୍ୱରଙ୍କର ଗୋଟିଏ ସତ୍ୟ ଜ୍ଞାନ ଦେବା ପାଇଁ ବୋଲିକିରି। ଆମ୍ଭେମାନେ ଏହିଭଳି ଏ କଥା ଆମେ କଳସୀ ମଣ୍ଡଳୀ 1 ଅଧ୍ୟାୟ 15 ପଦରେ ମଧ୍ୟ ଆମ୍ଭେମାନେ ଏ କଥା ଆମେ ଶୁଣୁଛୁ। କଳସୀୟ 1:15ରେ ଆମେ ଏମିତି ପଢ଼ୁଛୁ, ସେ ଅଟନ୍ତି ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିରୂପ। ତେଣୁ ଅଦୃଶ୍ୟ ଈଶ୍ୱରଙ୍କୁ ମାନବ ଜାତି ମଧ୍ୟରେ ପ୍ରକାଶନ କରିବା ପାଇଁ ହିଁ ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ପ୍ରେରଣ କରିବାକୁ ସେ ନିଷ୍ପତ୍ତି କଲେ। ଯୀଶୁଙ୍କର ଏହି ଜଗତକୁ ଆସିବାର ଆଗମନର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଥିଲା ତାଙ୍କର ପିତାଙ୍କର ପରିଚୟ ଶ୍ରୋତାମାନଙ୍କୁ ଜଣାଇବା। ଯୀଶୁଙ୍କ ଶିକ୍ଷା ଅନୁଯାୟୀ ଈଶ୍ୱର ହେଉଛନ୍ତି ଆମ ସମସ୍ତଙ୍କର ଗୋଟିଏ ପ୍ରେମପୂର୍ଣ୍ଣ ପିତା। ଆମ୍ଭେମାନେ ତାହା ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 9-15 ପଦରେ ଯେତେବେଳେ ଯୀଶୁ ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲା ବେଳକୁ ସେ ଆମକୁ ଶିଖାଇ ଦେଉଛନ୍ତି ଯେ ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ବୋଲି ସମ୍ବୋଧନ କରି ତୁମେ ତାଙ୍କୁ ପ୍ରାର୍ଥନା କରିପାରିବ। ତେଣୁ ଈଶ୍ୱରଙ୍କୁ ଆମର ଗୋଟିଏ ପ୍ରେମପୂର୍ଣ୍ଣ ପିତା ହିସାବରେ ହିଁ ଏଠାରେ ଯୀଶୁ ଆମ୍ଭମାନଙ୍କୁ ଉପସ୍ଥାପନ କରୁଅଛନ୍ତି। ଆମ୍ଭେମାନେ ତେଣୁକରି ମାନବ ଜାତିର ସମସ୍ତେ ଆମ୍ଭେମାନେ ତାଙ୍କର ସନ୍ତାନମାନେ ବୋଲି ଆମେ ଭାବିପାରିବା। ତେଣୁ ମଧ୍ୟ ଆମ୍ଭେମାନେ ପରସ୍ପରକୁ ଭାଇ ଏବଂ ଭଉଣୀ ହିସାବରେ ଆମେ ଦେଖିବାର କଥା ଅଛି। ଏବଂ ସେ ହେଉଛନ୍ତି ଜଣେ ପବିତ୍ର ପିତା, ଧାର୍ମିକ ପିତା। ତେଣୁ ଯୀଶୁ କହୁଛନ୍ତି ମାଥିଉ 5 ଅଧ୍ୟାୟ 48 ପଦରେ, ତୁମର ସ୍ୱର୍ଗସ୍ଥ ପିତା ଯେଭଳି ସିଦ୍ଧ, ତୁମେମାନେ ମଧ୍ୟ ସେଭଳି ସିଦ୍ଧ ହୁଅ। ତେଣୁ ଏ ଧାର୍ମିକତା ଏବଂ ପବିତ୍ରତା ହେଉଛି ଈଶ୍ୱରଙ୍କର ଆଉ ଗୋଟିଏ ବିଶେଷ ଗୁଣ। ତାପରେ ମଧ୍ୟ ସେ ହେଉଛନ୍ତି କ୍ଷମାଙ୍କର ପିତା। ଆମ୍ଭେମାନେ ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟରେ ଆମେ ପଢ଼ୁଛୁ ସେ ଅପବ୍ୟୟୀ ପୁତ୍ରଙ୍କର ଗୋଟିଏ ଉପମା କି କାହାଣୀ। ସେଥିରେ ପ୍ରଭୁ କେତେ କ୍ଷମାପୂର୍ଣ୍ଣ ବୋଲିକିରି ମଧ୍ୟ ଆମ୍ଭମାନଙ୍କୁ ସେ କହି ଶିଖାଇ ଦେଉଛନ୍ତି। ଏବଂ ମଧ୍ୟ ଦୟାର୍ଦ୍ରତା ହେଉଛି ଈଶ୍ୱରଙ୍କର ଆଉ ଗୋଟିଏ ବିଶେଷତ୍ୱ। ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟରେ ଏବଂ 45 ପଦରେ ଆମେ ଦେଖିପାରିବା ଯେଭଳି ଈଶ୍ୱର ମନ୍ଦ ଏବଂ ଭଲ ଲୋକମାନଙ୍କ ଉପରେ ସମାନ ବର୍ଷା ପ୍ରେରଣା କରିକିରି ଆଶୀର୍ବାଦ କରୁଅଛନ୍ତି। ଏଠାରେ ତାଙ୍କର ଦୟାର୍ଦ୍ରତା ମଧ୍ୟ ଆମ୍ଭେମାନେ ଦେଖିପାରିବା। ଭାଇ ଭଉଣୀମାନେ, ତେଣୁ ଈଶ୍ୱରଙ୍କର ପରିଚୟ ଆମକୁ ଦେଲା ପରେ ସ୍ୱର୍ଗରାଜ୍ୟ ବିଷୟରେ ହିଁ ଆମ୍ଭମାନଙ୍କୁ ଶିଖାଇବାକୁ ଯୀଶୁ ଆସିଥିଲେ। ଏଇଟା ହେଉଛି ତାଙ୍କର ସୁସମାଚାର, ଅର୍ଥାତ୍ ସୁନ୍ଦର ବାର୍ତ୍ତା। ସ୍ୱର୍ଗରାଜ୍ୟ ସମ୍ବନ୍ଧରେ ସେ ଶିକ୍ଷା ଦେଉଥିଲା ବେଳକୁ ଆମକୁ ସେ କହୁଛନ୍ତି, ସେ ସ୍ୱର୍ଗରାଜ୍ୟର ନାଗରିକମାନଙ୍କର ଆଇଡେଣ୍ଟିଟି କାର୍ଡ଼ ହେଉଛି ପ୍ରେମ। ଏ ପ୍ରେମ ବୋଲି କହିଲେ ଆମେମାନେ ପଢ଼ୁଛୁ ଯୋହନ ଲିଖିତ ସୁସମାଚାରରେ, ଆମେମାନେ ପଢ଼ୁଛୁ 13 ଅଧ୍ୟାୟ 34 ଏବଂ 35 ପଦରେ, ମୁଁ ତୁମମାନଙ୍କୁ ଗୋଟିଏ ନୂତନ ନିୟମ ଦେଉଅଛି ଏବଂ ତୁମେମାନେ ପରସ୍ପରକୁ ପ୍ରେମ କର। ମୁଁ ଯେଭଳି ତୁମମାନଙ୍କୁ ପ୍ରେମ କରିଛି, ସେଭଳି ତୁମେମାନେ ପରସ୍ପରକୁ ପ୍ରେମ କର। ତୁମର ଏହି ପ୍ରେମ ଦେଖି ଅନ୍ୟ ଲୋକମାନେ ସମସ୍ତେ ଜାଣିବେ ଯେ ତୁମେମାନେ ମୋର ଶିଷ୍ୟ ବୋଲିକିରି ଲୋକମାନେ ଜାଣି ଚିହ୍ନି ପାରିବେ। ଏହିଭଳି ଏ ପ୍ରେମ ଗୁଣକୁ ଆମର ଆଇଡେଣ୍ଟିଟି କାର୍ଡ଼ ବୋଲିକିରି ସେ ଆମକୁ ପ୍ରଦାନ କରିଅଛନ୍ତି। ଏବଂ ଆମର ଧର୍ମର ପଲିସି ହେଉଛି ସେବା କାର୍ଯ୍ୟ। ଯୀଶୁଙ୍କର ଜୀବନୀ ଦେଖିଲା ବେଳକୁ ସବୁବେଳେ ସେ ଅନ୍ୟ ଲୋକମାନଙ୍କ ପାଇଁ ବଞ୍ଚୁଥିବା ଭଳି ଆମେ ଦେଖିପାରୁଛୁ। ସେ ମଧ୍ୟ ଆମକୁ କହିଲେ ମାଥିଉ ଲିଖିତ ସୁସମାଚାର 20 ଅଧ୍ୟାୟ 28 ପଦରେ, ମୁଁ ସେବା ପାଇବା ପାଇଁ ଆସିନାହିଁ, ସେବା କରିବା ପାଇଁ ମୁଁ ଆସିଛି ବୋଲିକିରି ଯୀଶୁ କହିକିରି ତାଙ୍କର ପଲିସି ଆମ୍ଭମାନଙ୍କୁ କହିଦେଇଛନ୍ତି। ଏହାସବୁ ହେଉଛି ସ୍ୱର୍ଗରାଜ୍ୟର କଥା ଗୁଡ଼ାକ। ଏବଂ ସ୍ୱର୍ଗରାଜ୍ୟରେ ଆହୁରି ଅଧିକ ବିଷୟବସ୍ତୁ ଗୁଡ଼ାକ ବୁଝାଇବା ପାଇଁ ସେ ଆମ୍ଭମାନଙ୍କୁ ସାତଟି ଉପମା ଦେଇକିରି ସ୍ୱର୍ଗରାଜ୍ୟର ବିଶେଷତ୍ୱ ଆମ୍ଭମାନଙ୍କୁ ସେ ବର୍ଣ୍ଣନା କରିଦେଉଛନ୍ତି। ଆମ୍ଭେମାନେ ଜାଣୁଛୁ, ଏହି ମାଥିଉ ଲିଖିତ ସୁସମାଚାରରେ ଆମ୍ଭେମାନେ 13 ଅଧ୍ୟାୟରେ ଏହି ଉପମା ଗୁଡ଼ାକ କେତେଟା ପଢ଼ୁଛୁ। ସୋରିଷ ମଞ୍ଜିର ଉପମା, ତାଡ଼ିର ଉପମା ଏବଂ ହଜା ମେଷର ଉପମା ଇତ୍ୟାଦି ସବୁ ଆମ୍ଭମାନଙ୍କୁ ସେ କହିଦେଉଛନ୍ତି। ଭାଇ ଭଉଣୀମାନେ, ଏହା ହେଉଛି ସେ ଯୀଶୁଙ୍କର ସୁସମାଚାର।
ଏହା ଆମେ ଏହି ସମାଚାର ଆମେ ପାଇବା ସାଥେ ଦୁଇଟା ବିଷୟ ମଧ୍ୟ ଏଠାରେ ରହୁଛି। ସେ ଯୀଶୁ କହୁଛନ୍ତି, ଗୋଟିଏ ହେଉଛି ଅନୁତାପ। ଅନୁତାପ ଏବଂ ବିଶ୍ୱାସ ଦରକାର ଅଛି ଆମେମାନେ ଏ ସ୍ୱର୍ଗ ରାଜ୍ୟ କରସ୍ଥ କରିବା ପାଇଁ ବୋଲି। ଅନୁତାପ ବୋଲି କହିଲେ ଆପଣମାନେ ଭାବିବେ ବୋଧହୁଏ କେବଳ ଆମେ କରିଥିବା ପାପ ବିଷୟରେ ଦୁଃଖ କରିବା ବୋଲିକିରି। କେବଳ ଦୁଃଖ କଲେ ଯଥେଷ୍ଟ ହେବ ନାହିଁ। ଦୁଃଖ ସହିତ ପାପ ପାଇଁ ଆମେ ଘୃଣା ପ୍ରକାଶ କରିବାକୁ ଅଛି। ଛି, ଏ ପାପ କଥା ଗୁଡ଼ାକ ପାଇଁ ବୋଲିକିରି ଥିବା ଗୋଟିଏ ମନୋଭାବ ଆମକୁ ଦରକାର ଅଛି। ତାପରେ ଦ୍ୱିତୀୟ କଥା ହେଉଛି ଆମକୁ ବିଶ୍ୱାସ ଦରକାର ଅଛି। ବିଶ୍ୱାସ, ଯାହା ଯୀଶୁ କହୁଥିବାଟା ସବୁ ବିଶ୍ୱାସ କରିକିରି, ଯାହା ଈଶ୍ୱରଙ୍କର ବିଷୟରେ ହେଉ, ସ୍ୱର୍ଗରାଜ୍ୟର ବିଷୟ ହେଉ, ଯୀଶୁ ଯାହା ସବୁ କହିଦେଇଛନ୍ତି ତାହା ସବୁ ଆମେ ହୃଦୟ ସହିତ ବିଶ୍ୱାସ କରିକିରି ହିଁ ଆମେ ମାନେ ଏହି ସ୍ୱର୍ଗରାଜ୍ୟରେ ଆମେ ପହଞ୍ଚି ପାରିବା। ଆମେମାନେ ଏହି କଥା ସବୁ କହିକିରି ଯୀଶୁଙ୍କର ସେହି କଥା ଆମେ ମାନି ଚାଲିବା। ଅର୍ଥାତ ମୁଁ ତୁମମାନଙ୍କ ପାଇଁ ଗୋଟିଏ ସ୍ୱର୍ଗରେ ଗୋଟିଏ ଯାହା ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି, ଯୋହନ ଲିଖିତ 14 ଅଧ୍ୟାୟ 3 ପଦରେ, ତାହା ପ୍ରସ୍ତୁତ ହେଲା ପରେ ମୁଁ ତୁମମାନଙ୍କୁ ସ୍ୱର୍ଗକୁ ନେବା ପାଇଁ ମୁଁ ଆସିବି, ଯେଭଳି ମୁଁ ଯେଉଁଠାରେ ଅଛି ସେଠାରେ ତୁମମାନେ ସମସ୍ତେ ମୋ ସହିତ ଥିବ। ସମସ୍ତଙ୍କୁ ଜୟ ଯୀଶୁ।